ଜମ୍ବୁକ ଦେଶରେ ଯାଇଣ ଘର ଅଟେ ମୋହରି। ନିତ୍ୟାନନ୍ଦ ବୋଲି କରି ଯେ ଆମ ପିତାକୁ ନାମ।
ଜୟ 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 ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ତୁରିତ ଯେ ଖଣ୍ଡି। ଆଜି ଆଶ୍ୱିନ ମାସର ଶେଷ ନିଶାରାତ୍ରି ମଙ୍ଗଳବାର ପୂଜା ସମାପ୍ତ ହୋଇଛି। ଭକ୍ତ ଶ୍ରଦ୍ଧାଳୁ ଆଜି ସମସ୍ତେ ମା ମଙ୍ଗଳାଙ୍କର ଚରଣାଶ୍ରିତ ହୋଇଛନ୍ତି। ଜଗଜ୍ଜନନୀ ମା ମଙ୍ଗଳା ସମସ୍ତଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ରଖନ୍ତୁ, ଏହା ହିଁ ମା ମଙ୍ଗଳାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଆମେ ଚାରି ଭାଇ କେବେ
କିଛି ଘର ଖୋଜିବାର ନାହିଁ। ରେସନ ଫ୍ୟାକ୍ଟ୍ରି ସାମ୍ନାରେ ଅଛି ଘର। ଘର ଦେଖିବାରେ କିଛି ଅସୁବିଧା ନାହିଁ। ଘର ଦେଖିବି ତ।
ବହୁତ ଥର ଗଲାଣି ଆଉ କଷ୍ଟରେ ପଳେଇଲା, ବାଧ୍ୟରେ ପଳେଇଲା ଯାଇନା।
ସମ୍ବର୍ଦ୍ଧନା ସଭା ଯୋଉ ଦଉନଥିଲ।
ଆଦିକନ୍ଦ ନାମ ତରୁଣ ତାକୁ ଡାକିଣ ସେଇ। ଶୁଣିକରି ନିଜ ମନ୍ଦିରୁ ବୋଇଲା ଭାଇ। ନୃପତିର ଆଜ୍ଞା ତାହାକୁ ବୁଝାଇଣ କହିଲା। ସେ ତିନି ଭାଇଙ୍କୁ ସଙ୍ଗରେ ବେଗେ ଘେନି ଅଇଲା। ରାଜା କି ଛାମୁରେ ତାହାକୁ କରାଇଲେ ଯେ ଭେଟ। ଦେଖିଣ ନୃପତି ବୋଇଲେ, ଆସ ମୋର ନିକଟ। ଜାଣି ସେ ବଚନ ସେମାନେ ଛାମୁରେ ହେଲେ। ତାହାଙ୍କୁ ଚାହିଁଣ ବଚନ ଦଣ୍ଡଧର ବୋଇଲେ, କିହେ ଆଦିକନ୍ଦ, ତୁ ପୁଣି ଅନୀତି କାମ କଲୁ? କିମ୍ପାଇଁ ଏ ତିନି ଭାଇଙ୍କୁ ବାଣ୍ଟି କରି ନ ଦେଲୁ? ପିତାର ଅର୍ଜିବା ଧନକୁ ଯେ ନ ଦେଲୁ ବାଣ୍ଟି? ବଳାତ୍କାରରେ ତୁହି ରଖିଣ କିମ୍ବା ପାରୁଛୁ ବାଣ୍ଟି? ଏ କି ଯଶ କଥା ତୁମ୍ଭର ଅଟେ ଯେ ଅତିରଥି? ଏ ତିନି ଜଣ ଯେ ତୋହର କିବା ଭାଇ ନୁହନ୍ତି? ଏଙ୍କର ସର୍ବ ବୃତ୍ତାନ୍ତ ମୋତେ ବୁଝାଇ କହ। ତାଙ୍କର ଅନୀତି ହୋଇଲେ ତୁ ଯେ ସମ୍ପତ୍ତି ନିଅ। ଏହା ଶୁଣି ଆଦିକନ୍ଦ ଯେ ବୋଇଲା ଜ୍ଞାନୀଙ୍କର, ସାବଧାନେ ହୋଇ ଶୁଣିବା ଦେବ ବଚନ ମୋର। ଯେବଣ କାଳରେ ମୋ ପିତା ଜୀବନରେ ଯେ ଥିଲେ, ସ୍ୱଇଚ୍ଛାରେ ସର୍ବ ସମ୍ପତ୍ତି ମୋତେ ସମର୍ପି ଦେଲେ। ତାହାଙ୍କ ଆଜ୍ଞାରେ ସକଳ ଭୋଗ ମୁହିଁ କରୁଛି। ଏହି ତିନି ଜଣ ଥାଇଣ ସବୁ ଦେଖିଲ ଶୁଣି। ମୁଁ ଯେବେ ମିଛ କହୁଅଛି କହିବି ବିଳମ୍ବ। ଏହା ଶୁଣି କରି ବୋଲେ ନୃପତି, ଏହା ସତ୍ୟ ବଚନ। ମୋହର ନିୟମ କରନ୍ତେ ଆମ୍ଭେ ସତେ ଏହି ତିନି ଗୋଟି ଭାଇଙ୍କୁ ଦୂର କରିନା ନେଲୁ। ଏହା ଶୁଣିଣ ଯେ ଆଦିକନ୍ଦ ଏଣେ ହରଷ ନେଲା। ପୁଷ୍କରଣୀ ପାଶେ ପାଇଣ ବେଗେ ସ୍ନାନ କଲା। କୂଳକୁ ଆସି ଆଦିକନ୍ଦ ବେଗେ ଯୋଡ଼ିଲା କର। ସୂର୍ଯ୍ୟଦେବଙ୍କୁ ଚାହିଁଣ ବେଗେ କରେ ଉତ୍ତର। ମୋ ପ୍ରଭୁ ଧର୍ମ ନିରଞ୍ଜନ, ମୋତେ ସାହାଯ୍ୟ ହୁଅ। ମିଛ ହୋଇଥିଲେ ତୁ ମୋତେ ଶୁଣି କୋଳେ ବସାଅ। ଅନୀତି କରିଣ ମୁଁ ଯେବେ ଧନ ନେଇଥିବି, ଆର ଜନ୍ମରେ ମୁହିଁ ପୁଣି ଗୃହପତି ହୋଇବି। ନୋହିଲେ ଶୃଗାଳ ଯୋନିରେ ମୁଁ ଯେ ହୋଇବି ଜାତ। କୁମ୍ଭୀର ଗୋଟିଏ ହୋଇଣ କରିବ ଅଦ୍ଭୁତ। ଏମନ୍ତ ପ୍ରକାରେ ତହିଁ ଯେ ନିୟମ ଯେ କହିଲା। ଧୀବର ଭିକାରୀ ଶୁଣିଣ।